ମୁଇଁ ନିର୍ମଳ ଦେହେରି ଆଜି ଦିଲ୍ଲୀ ହଜ ଖାସ ଜଗନ୍ନାଥ ମନ୍ଦିରରେ ଆସିଛେଁ ଆଉ ଗଣଦୃଷ୍ଟି ତରଫରୁ ସମସ୍ତଙ୍କୁ ନୂଆଖାଇର ଜୁହାର और ଶୁଭେଚ୍ଛା। ଆମେ ଏବେ ଅଛୁଁ ହଜ ଖାସ ଜଗନ୍ନାଥ ମନ୍ଦିର ଦିଲ୍ଲୀରେ। ଆର୍ ସେନୁ National Nuakhai Celebration Committee New Delhi ତରଫନୁ ଲାଷ୍ଟ 23 ବରଷ ହେଲାନ ନୂଆଖାଇ ସେଲିବ୍ରେସନ କରିକିରି ଆସୁଛନ୍। ଧୁମଧାମ ଜାକଜମକରେ ସମ୍ବଲପୁରୀ ଗାନା, ସମ୍ବଲପୁରୀ ନାଚ और ଖାନା ପିନାରେ ଯେନ୍ ମାନେ ଦିଲ୍ଲୀନୁ ବାହାରକେ ଯାଇ ନାଇଁ ପାରି, ଘରକେ ଯାଇ ନାଇଁ ପାରି ନୂଆଖାଇରେ, ଇନୁ ସେ ନୂଆଖାଇର ମଜା ନଉଛନ୍ ଆରୁ ଦିଲ୍ଲୀକେ ବି ଗୋଟେ ବାର୍ତ୍ତା ଦଉଛନ୍ ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଯେ ଆଜ ଖାଲି ପଶ୍ଚିମ ଓଡ଼ିଶାରେ ସୀମିତ ହେଇକିରି ନାଇଁନ, ସେଟା ଦିଲ୍ଲୀ, ବେଙ୍ଗଲୋର, ଚେନ୍ନାଇ ସବୁ ଜାଗାକେ, ୱାର୍ଲଡର ସବୁ ଜାଗାକେ ସ୍ପ୍ରେଡ୍ କରିଗଲାନ। ଆଉ ଗୋଟେ ରିଜନାଲ ନାଇଁ ହେଇକିରି ରହାନି, ଗୋଟେ ଗ୍ଲୋବାଲ ଫର୍ମରେ ଏ ନୂଆଖାଇ ଭେଟଘାଟଟା ପାଳନ ହଉଛି।
ନୂଆଖାଇ ବେଳକେ ଅନେକ ସମୟରେ ଯେନ୍ମାନେ ବାହାରେ ରହୁଛୁ, ଯେନ୍ତାକି ଆମେମାନେ ଦିଲ୍ଲୀରେ ରହୁଛୁ, ସମସ୍ତେ ନିଜର ମାଟିକେ, ଜନ୍ମଭୂମିକେ ଯାଇ ନାଇଁ ପାରୁ।
ଇନୁ ବିଭିନ୍ନ ଆଜ୍ଞା ମାନଙ୍କର ମତାମତ ଆମେ ନଉଛୁଁ, ସେ ନୂଆଖାଇକେ ନେଇକିରି କାଣା କହୁଛନ୍।
ଯାଇ ନାଇଁ ପାରବାର ଦ୍ୱାରା ଆମର୍ ଇନେ ଯେତ୍କି ପଶ୍ଚିମ ଓଡ଼ିଶାର ଲୋକ ଅଛନ୍, ଖାଲି ପଶ୍ଚିମ ଓଡ଼ିଶାର ବୋଲି ନାଇଁ, ଆମର୍ ପୂର୍ବ ଓଡ଼ିଶାର ଲୋକମାନେ ବି ଆସନ୍। ଆଉ ଆମେ ଜଗନ୍ନାଥ ମନ୍ଦିରରେ ସବୁ ବର୍ଷ ନୂଆଖାଇ ଉତ୍ସବ ପାଳନ କରସୁଁ। ଆଉ ଇ ବର୍ଷ ଆମର 23 ବରଷ ପୁରା ହେଲା। ଆଉ ଇନ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି। ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ବଲପୁରୀ ନାଚ, ସମ୍ବଲପୁରୀ ଗୀତ ଆର୍ ସମ୍ବଲପୁରୀ ନାଟକ ଏସବୁ ହେସି। ବହୁତ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଆଇସନ୍। ଆଉ ତାରୁ ଜଗନ୍ନାଥଙ୍କ ପ୍ରସାଦ ସେବନ କରିକିରି ସମସ୍ତେ ଖୁସିରେ ଘରମାନକେ ଯାଏସନ୍।
ନମସ୍କାର, ମୁଇଁ ସୁସ୍ମିତା ପଣ୍ଡା। ଆମେ ଏତ୍କି ବର୍ଷ ହେଲାନ ଦିଲ୍ଲୀରେ ରହୁଛୁ। ମୁଇଁ 30 ବର୍ଷ ହେଲାନ ଦିଲ୍ଲୀରେ ଅଛେଁ। ଫାଷ୍ଟ ଫାଷ୍ଟ ଆମେ ସମ୍ବଲପୁର ଯାଉଥିଲୁ, କିନ୍ତୁ ଏବେ ଦିଲ୍ଲୀରେ ଆମର ଗୋଟେ ସମ୍ବଲପୁରିଆ ପରିବାର ହେଇଗଲାନ। ତ ଆମେ ସମସ୍ତେ ମିଶିକିରି ଇନୁ ନୂଆଖାଇ କରସୁଁ, ବହୁତ ବଢ଼ିଆ ଲାଗ୍ସି। ଆମେ ପୁରା ସେନ ସବୁ ସେନୁ ନୂଆ ଧାନ ଆଇସି, ନୂଆ ଚାଉଳ ଆଇସି, କ୍ଷୀରି ପିଠା କରିକିରି ନୂଆ ଖାଇସୁଁ। ଆମେ ଆମର ମା ସମଲେଇକେ ପୂଜା କରିକିରି ଇନୁ କଲଚରାଲ ପ୍ରୋଗ୍ରାମ କରସୁଁ। ହେଥିର୍ଲାଗି ଆମକୁ ସମସ୍ତଙ୍କୁ ବହୁତ ଭଲ ଲାଗ୍ସି। ସମସ୍ତେ ମିଳିମିଶିକିରି ଇନୁ ଆମେ ଅଛୁ, ଭାଇ ଭଉଣୀ ସମସ୍ତେ ମିଶିକିରି ଅଛୁ। ଆଉ ଏନ୍ତା ଭାବରେ ଆମେ।
ସମସ୍ତଙ୍କୁ ଜୁହାର, ନୂଆଖାଇ ଜୁହାର। ଆଜି ଦୀର୍ଘ ଅଢ଼େଇ ଦଶକ ଧରିକିରି ଦିଲ୍ଲୀରେ ନୂଆଖାଇ ପାଳନ ହଉଛେ। ଆଉ ଇ କ୍ରମଥି ଆଜି ଜଗନ୍ନାଥ ମନ୍ଦିର ନୂଆଖାଇ ନ୍ୟାସନାଲ ସେଲିବ୍ରେସନ କମିଟି ଆଡ଼ୁ ନୂଆଖାଇ ପରବ ଆୟୋଜିତ ହେଇଥିଲା। ଆଉ ଏଠି ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇକିରି ଆମର ମା ସମଲେଶ୍ୱରୀଙ୍କର ସ୍ମରଣ କରିକିରି ନୂଆଖାଇ ଭେଟଘାଟ ହେଇଥିଲେ, ଜୁହାର ଭେଟ ହେଇଥିଲେ। ଆଉ ଏଠି ଆମେ ପାର୍ଟିସିପେଟ୍ କରିକିରି ବହୁତ ଖୁସି ହେଲୁ। ଆମେ ଦୀର୍ଘ 15 ବର୍ଷରୁ ବେଶୀ ସମୟ ହେଲାନ ଏଠି ଯୋଗଦାନ କରୁଛୁ। ଆଉ ଆଇବା ଆପଣଙ୍କର ଅକ୍ଟୋବର 1 ତାରିଖରେ ଜୁହାର ପରିବାରର ବି ନୂଆଖାଇ ଭେଟଘାଟ ଅନୁଷ୍ଠିତ ହେବା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଅଡିଟୋରିୟମ, KV2, Delhi କ୍ୟାଣ୍ଟରେ। ବେଲେ ହେନୁ ବି ଯୋଗଦାନ କରବୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ବି ସମସ୍ତେ ଦିଲ୍ଲୀରେ ଯେନ୍ ଯେନ୍ ମାନେ ଦିଲ୍ଲୀ, NCR, Gurgaon, Faridabad, ନୋଏଡ଼ାରେ ଯେନ୍ ଯେନ୍ ମାନେ ଅଛନ୍, ସମସ୍ତେ ଆସିକିରି ଏଇ କାର୍ଯ୍ୟକ୍ରମରେ ସାମିଲ ହଉନ୍ ଆଉ ଜୁହାର ଭେଟ ହେଇକିରି ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ସବକର ଉପରେ ରହୁ। ଜୟ ମା ସମଲେଇ।
ଗଣଦୃଷ୍ଟି।